ହୋଇଛି ଚାରିଟେବଲ ଟ୍ରଷ୍ଟ ତରଫରୁ। କ'ଣ କହିବେ, ଯୁବକମାନଙ୍କର ରାଜନୀତିରେ ଭୂମିକା କିଭଳି ରହିବ ଏବଂ କ'ଣ ତାଙ୍କର ଆଗକୁ ଭବିଷ୍ୟତ ରହିଛି ରାଜନୀତିରେ?
ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଯେଉଁ ଅନୁଷ୍ଠାନ ସୁସମ୍ବାଦ ଚାରିଟେବଲ ଟ୍ରଷ୍ଟ ଏବଂ ଯୁବ ସଦନ ଆନୁକୂଲ୍ୟରେ ଯେଉଁ ଯୁବ ସଦନ 2024 ଆୟୋଜିତ ହୋଇଛି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ପ୍ରକୃତରେ ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଯୁବକଙ୍କର ସଂଖ୍ୟା ହେଉଛି 50%। ତେଣୁ ଯୁବକମାନଙ୍କ ପାଖରେ ଯେଉଁ ସ୍ପିରିଟ୍ ଅଛି, ଯେଉଁ ଶକ୍ତି ଅଛି, ସେମାନେ ଯଦି ରାଜନୀତିକୁ ଆସିବେ ଏବଂ ରାଜନୀତିକୁ ମାଧ୍ୟମ କରିବେ, ତାହେଲେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନର ଆଶା ରହିଛି। ଆପଣମାନେ ସହଜରେ ଏବେ ଭଲ ପିଲାମାନେ, ବୁଦ୍ଧିଜୀବୀମାନେ, ପାଠ ପଢ଼ୁଥିବା ଯୁବକମାନେ ସହଜରେ ରାଜନୀତିକୁ ଆସୁନାହାନ୍ତି। ଫଳରେ କ'ଣ ହେଉଛି, ରାଜନୀତି ଯେଉଁଟା ଗୋଟେ ବଡ଼ କଥା, ଯେଉଁଠି MLA, MP ହୁଅନ୍ତି ଏବଂ ଦେଶର ନୀତି ନିର୍ଦ୍ଧାରଣ କରନ୍ତି, ରାଜ୍ୟରେ ନୀତି ନିର୍ଦ୍ଧାରଣ କରନ୍ତି, ସେ ନୀତି ନିର୍ଦ୍ଧାରକମାନେ ଯଦି ପ୍ରକୃତରେ ଅନେଷ୍ଟ ଏବଂ ଗୋଟେ ବୁଦ୍ଧିଜୀବୀ ଏବଂ ଗୋଟେ ପ୍ରକୃତରେ କାମ କରୁଥିବା ପିଲା, ପ୍ରକୃତରେ ସମାଜର ଡେଭଲପମେଣ୍ଟ କଥା ଚିନ୍ତା କରୁଥିବା ପିଲାମାନେ ନ ଆସନ୍ତି, ତାହେଲେ ନୀତିଟା ବି ଭ୍ରଷ୍ଟ ନୀତି ତିଆରି ହେଇଯିବ, ଦେଶ ପାଇଁ ସେଇଟା ଖରାପ ହେଇଯିବ। ତେଣୁ ଯୁବକମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବା ଉଚିତ, ରାଜନୀତିକୁ କ୍ୟାରିୟର କରିବା ଉଚିତ, ରାଜନୀତି ମାଧ୍ୟମରେ ସମାଜ ସେବା କରିବା ଉଚିତ। ତେଣୁ ଏଇ ଯେଉଁ ଅନୁଷ୍ଠାନ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଯୁବକମାନଙ୍କୁ ପ୍ରେରଣା ଯୋଗାଉଛନ୍ତି, ଯୁବକମାନଙ୍କୁ ଶକ୍ତି ଦେଉଛନ୍ତି, ଉତ୍ସାହିତ କରୁଛନ୍ତି। ଆଗାମୀ ଦିନରେ ଛାତ୍ରମାନେ, ଯୁବକମାନେ ରାଜନୀତି ମାଧ୍ୟମରେ ସମାଜର ପରିବର୍ତ୍ତନ ବା ବିକାଶ ପାଇଁ, ଆମ ରାଜ୍ୟର, ଦେଶର ବିକାଶ ପାଇଁ ପ୍ରଚେଷ୍ଟା କରିବେ।
ଆଜ୍ଞା, ଯୁବକମାନେ ଯେଉଁ ରାଜନୀତି ଆସୁଛନ୍ତି, କେବଳ ନିର୍ବାଚିତ ଲୋକ ପ୍ରତିନିଧି ହେଲେ ଗୋଟେ ଷ୍ଟାମ୍ପ ବାଜିବ ବୋଲି ଯେଉଁ ଚିନ୍ତାଧାରା ରହୁଛି, ସେୟା ହେବା ଦରକାର ନା କେବଳ ସେବା ମନୋବୃତ୍ତି ନେଇ ଆସିବା ଦରକାର?
ସେବା ମନୋବୃତ୍ତି ନେଇକି ଆସିବା ଦରକାର। ରାଜନୀତି ହେଉଛି ଗୋଟେ ମାଧ୍ୟମ, କେବଳ ନିର୍ବାଚିତ ପ୍ରତିନିଧି ନୁହେଁ। ନିର୍ବାଚିତ ପ୍ରତିନିଧି ହେବାର ଆବଶ୍ୟକତା ମଧ୍ୟ ରହିଛି, ନଚେତ ସେ ଭିତରେ ଯାଇକି ଯଦି ଆସେମ୍ବଲି ଭିତରେ ନ ପଶିବେ, ତାହେଲେ ସେଠି ଆଲୋଚନାରେ ଭାଗ ନ ନେବେ, ତାହେଲେ ସେଠି ପ୍ରକୃତ ଯେଉଁଟା ଜନହିତକର, ସମାଜର ଶେଷ ଧାଡ଼ିରେ ଯେଉଁ ନିଷ୍ପେଷିତ ଦଳିତ ଲୋକଟି ରହିଛି, ଯିଏ ଗରିବରୁ ଗରିବ ଲୋକଟି, ଦରିଦ୍ରତମ ଲୋକଟି ରହିଛି, ତା ବିଷୟରେ ଚିନ୍ତା କରିପାରିବେ ନାହିଁ। କିନ୍ତୁ ସେ ଯିବାର ଆବଶ୍ୟକତା ରହିଛି। ଯିବା ପୂର୍ବରୁ ମଧ୍ୟ ରାଜନୀତି ମାଧ୍ୟମରେ ସମାଜ ପରିବର୍ତ୍ତନ ପାଇଁ ସେମାନଙ୍କର ପ୍ରଚେଷ୍ଟାର ଆବଶ୍ୟକତା ରହିଛି ଏବଂ ଆଗେଇ ଆସିବାର ରହିଛି। ସମସ୍ତେ କେବଳ ଆମେ ଚାକିରି କରିବୁ, ଚାକର ହେବୁ, ତା ଅପେକ୍ଷା ଆମେ ମାଲିକ ହେବୁ ଏବଂ ଆମ ରାଜ୍ୟର ବିକାଶ କରିବୁ, ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି ଆଜିର ଯୁବ ସମାଜ।
Thank you sir.
ଧନ୍ୟବାଦ।
ଗୋଟେ ଛାୟା ସଂସଦ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଥିଲେ।
ଆଉ ମୁଁ ପ୍ରଥମେ ମୋ ପରିଚୟ କରିଦେଉଛି। ମୋ ନାଁ ଡକ୍ଟର ମାୟାଧର ବେହେରା। ମୁଁ ସୁସମ୍ବାଦ ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ଆମେ ଏଇଭଳି ପ୍ରୟାସ ଆର ବର୍ଷ ବି କରିଥିଲୁ, କଲେଜ ଲେବୁଲରେ କାର୍ଯ୍ୟକ୍ରମ ହେଇଥିଲା। ଏ ବର୍ଷ ଆମେ ଷ୍ଟେଟ୍ ଲେବୁଲରେ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆଜି ହେଲା ପ୍ରଥମ ଦିନ। ଯୁବ ସଦନ ହେଉଛି ଆମ ଓଡ଼ିଶାର ଯେଉଁ ପିଲା, ବାଛା ବଛା ପିଲାମାନେ ଯେଉଁ ଆସୁଛନ୍ତି, ବଛା ବଛା ପିଲାମାନଙ୍କର ଏଇଟା ତାଙ୍କୁ କେବଳ ରାଜନୀତି ବିଷୟରେ ଜ୍ଞାନ ଦିଆଯାଉନି। ଏଠି କେବଳ ଗୋଟେ ଭଲ ପିଲା କେମିତି ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟିଭ୍ ହେଇପାରିବ, ତା ପାଇଁ ଏଇଟା ହେଉଛି ଯେଉଁ କର୍ମଶାଳା ଚାଲିଛି। ଆଜି ତାର ପ୍ରଥମ ଦିନ। ଆଜି ଗୋଟେ ବେଳେ କାର୍ଯ୍ୟକ୍ରମ ଚାଲିଲାଣି। ପିଲାମାନେ ବହୁତ, ଆପଣମାନେ ଯଦି ଆସିଥିବେ ଦେଖିଥିବେ, ପିଲାମାନେ ବହୁତ ଭଲ ସଂଖ୍ୟାରେ ବହୁତ ସୁନ୍ଦର ଭାବେ ବକ୍ତୃତା ଦେଇଥିଲେ। କାଲି ମଧ୍ୟ ଏଇଟା ଓୟୁଏଟି ଯେଉଁ ହଲ୍ ଅଛି, ଓୟୁଏଟି ହଲ୍, ଇମେଜ୍ ହଲ୍ରେ ଏଇଟା ଆଉ ଥରେ କାର୍ଯ୍ୟକ୍ରମ ଏଇଟା ଚାଲିବ, କଣ୍ଟିନ୍ୟୁସ୍ ହେବ। ଆଉ କାଲି ଏଥିରେ ମନ୍ତ୍ରିମଣ୍ଡଳ ମଧ୍ୟ ସେମାନଙ୍କୁ ଦିଆଯିବ। ଆଉ କାଲି ଠାରୁ ପ୍ରକୃତ ଯେଉଁ 2 ଦିନ ଅଛି, ସେ 2 ଦିନ 3 ଦିନ କାର୍ଯ୍ୟକ୍ରମ ଏଭଳି ଭଲ ଭାବରେ ହେବ। ତା ଦିନ ଲାଷ୍ଟରେ 26 ତାରିଖ ଦିନ ଆମର ଜୟଦେବ ଭବନରେ ପିଲାମାନଙ୍କୁ ପୁରସ୍କାର ବିତରଣ ହେବ, ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ପିଲାମାନଙ୍କୁ ସ୍କଲାରସିପ୍ ମଧ୍ୟ ପ୍ରଦାନ କରାଯିବ।